ପୌଷ ପୂର୍ଣ୍ଣିମା, ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ଗତକାଲିଠୁ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କୁ ଅଭିଷେକ କରାଯିବ। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ବିଜେ କରିବେ। ସେଠାରେ ମାଜଣା ଓ ବନକ ଲାଗି ଆଦି ନୀତି ପରେ ଶ୍ରୀଦେବୀଙ୍କୁ ବେଶ କରାଯିବ। ପରେ ରତ୍ନସିଂହାସନରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଆଜି ସକାଳ ଧୂପ ପରେ ଏ ବେଶ ଅନୁଷ୍ଠିତ ହେବ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ସେଇ ମହତ୍ୱପୂର୍ଣ୍ଣ ଦିନ ଆଜି ପହଞ୍ଚିଛି, ପୁଷ୍ୟାଭିଷେକ ନୀତି ବା ମହାପ୍ରଭୁ ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଧ୍ୟାତ୍ମିକ ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ଆଜିର ଏ ସ୍ୱତନ୍ତ୍ର ନୀତିକାନ୍ତି ବାବଦରେ ସୂଚନା ଦିଅନ୍ତୁ।
ବିମ୍ବ ସ୍ନାନ ଏବଂ ପ୍ରତ୍ୟକ୍ଷ ସ୍ନାନ। ପ୍ରତ୍ୟକ୍ଷ ସ୍ନାନ ସ୍ନାନ ମଣ୍ଡପ ଉପରେ ସମାପିତ ହୋଇଥାଏ। 108 ଗଡୁରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି, କିନ୍ତୁ ଆଜି ଭିନ୍ନ ବିମ୍ବ ସ୍ନାନ ବା ଦର୍ପଣୀ ସ୍ନାନ। ଆଜି 108 ଗଡୁରେ ମଧ୍ୟ ସ୍ନାନ କରିବେ। ସକାଳ ଧୂପ ପରେ ପରବର୍ତ୍ତୀ ସମୟରେ ଯେଉଁ ଅଧିବାସିତ ଜଳରେ ସ୍ନାନ କରିବେ। 87 ଗଡୁ ରହିଛି ଜଳ ଏବଂ 21 ଗଡୁ ଘିଅ ମିଶ୍ରିତ ସେଇ ଅମୃତ ଜଳରେ ସ୍ନାନ ନୀତି ସମ୍ପନ୍ନ କରାଯିବ। ଆଜି ସେଇ ତ୍ରେତୟା ଯୁଗର ଶ୍ରୀରାମ ଆଜି ଅଭିଷିକ୍ତ ହୋଇଥିଲେ। 14 ବର୍ଷ ବନବାସ ହୋଇ ଦୀପାବଳି ମହୋତ୍ସବରେ ଦୀପାବଳି ଦିନ ଅଯୋଧ୍ୟା ଆଗମନ କରିଥିଲେ। କିନ୍ତୁ ଆଜି ସେଇ ତ୍ରେତୟା ଯୁଗର ଯୋଉ ସ୍ମୃତିକୁ ବହନ କରି ଆଜି ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ ଦେବାଭିଷେକ ନୀତିକାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପନ୍ନ କରାଯିବ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। ଆଜି ଅନନ୍ୟ ନୀତିକାନ୍ତି କିଭଳି ଭାବେ ସମାପିତ ହେବ ଏବଂ ସେ ଦୃଶ୍ୟ ରଘୁନାଥ ବେଶ ଯଦି ବା ହଉନାହାନ୍ତି, କିନ୍ତୁ ରଘୁନାଥ ବେଶ ପରିକଳ୍ପନା କରାଯିବ।
ଜୟ ଜଗନ୍ନାଥ। ଯାହା ଆପଣ କହିଲେ, ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। କାରଣ ସତେ କି ଟିକିଏ ଆଖି ପଡ଼ିଗଲେ ଇଏ ଆଖି ନିର୍ମଳ ହେଇକିରି ହଉଛନ୍ତି ମହାପ୍ରଭୁଙ୍କ ପାଖରେ ଲାଖିଯାଏ। ଏଇଥିପାଇଁ ଯେ ଆଜି ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ବେଶ। ଯଦିଚ ଶ୍ରୀମନ୍ଦିରରେ ପାରମ୍ପରିକ ବିଧିରେ ଯୋଉ ରଘୁନାଥ ବେଶ ରହିଛି, ବୃହତ ରଘୁନାଥ ବେଶ ନ ହୋଇପାରିଲେ ମଧ୍ୟ ପୁଷ୍ୟାଭିଷେକରେ ମହାପ୍ରଭୁ ରଘୁନାଥ ଭାବରେ ଦର୍ଶନ ଦିଅନ୍ତି। ସେଥିପାଇଁ ଆଜି ଫୁଲର ଗୋଟେ ଧନୁଶର ମହାପ୍ରଭୁ ଧାରଣ କରିବେ ଏବଂ
ଶଙ୍ଖ ଚକ୍ର ହଳ ମୁସଳ ଧାରଣ କରିବେ ନାହିଁ।
ନିଶ୍ଚିତ ଭାବରେ, କାରଣ ଯଦି ଶଙ୍ଖଚକ୍ର ହଳ ମୁସଳ ଆୟୁଧ ଅଛି, ତଥାପି ପ୍ରଖ୍ୟାତ ଭାବରେ ଫୁଲ ଧନୁଶର ହଉଛନ୍ତି ଆଜିର ବିଧି ବ୍ୟବସ୍ଥା ଭିତରେ ଗୋଟେ ନିଆରା ପରମ୍ପରା। ଏବଂ ବିଭିନ୍ନ ପ୍ରକାର ରହୁଛନ୍ତି ମାଳି ମଧ୍ୟ ମହାପ୍ରଭୁ, ଯାହାକି ସୁବର୍ଣ୍ଣର ହଡ଼ିରା ମାଳି, କଦମ୍ବ ମାଳି, ବାହାଣା ମାଳି, ତାବିଜ ମାଳି, ଇଏ ଗୁଡ଼ିକ ମଧ୍ୟ ମହାପ୍ରଭୁ ପରିଧାନ କରନ୍ତି। ଏତତ ବ୍ୟତୀତ ଆହୁରି ଗୋଟିଏ କଥା, ଶ୍ରୀମନ୍ଦିରରେ ଏଇ ଅଭିଷେକକୁ ନେଇ ଗୋଟେ ଜାଗ ହୁଏ, କାରଣ ଗୋଟେ ଯଜ୍ଞ କରାଯାଏ, ଯାହାକୁ କୋଠ ସୁଆଁସିଆ ପ୍ରସ୍ତୁତି କରି ଯଜ୍ଞଶାଳାଟିଏ କରିଥିବେ। ଶ୍ରୀମନ୍ଦିର ପାରମ୍ପରିକ ଦେଉଳ ପୁରୋହିତ ତାକୁ ସେଠାରେ ଯଜ୍ଞ କରିଥାନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ କି ହେଉଛନ୍ତି ଗରାବଡୁ ମାନେ ଜଳ ଛେକ 108 ଗଡୁ, ଯାହାକୁ କୁହାଯାଏ 87 ଗଡୁ ହେଉଛନ୍ତି ଜଳ ଏବଂ 21 ଗଡୁ ହେଉଛନ୍ତି ଯାହା ଘୃତ, ଇଏ ମିଶ୍ରିତ ହେଇ ମହାପ୍ରଭୁଙ୍କର ମନ୍ତ୍ରରେ ବିଧି ବିଧାନ ଅନୁସାରେ କେବଳ ଜଗନ୍ନାଥଙ୍କ ବାଡ଼ରେ ସ୍ନାନ ହେବ। କାରଣ ମହାପ୍ରଭୁ ହେଉଛନ୍ତି ଯୋହିରାମ ସହି ଜଗଦୀଶା, ଦୀନ ହି ଅନ୍ତନ ପାବନ ଶେଷା। ଏଥିପାଇଁ ରଘୁନାଥ ଭାବରେ ମହାପ୍ରଭୁଙ୍କୁ ଆଜି ଅଭିଷେକ କରାଯିବ। ଯାତ୍ରାଙ୍ଗୀ ଭୋଗ, ଯାତ୍ରାଙ୍ଗୀ ସ୍ନାନ ଇଏ ସବୁ ସରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ହେଉଛନ୍ତି ଆହୁରି ଅନୁଷ୍ଠିତ ହେଇଥାଏ ଭଗବତୀ ମହାଲକ୍ଷ୍ମୀଙ୍କର ଗୋଟେ ବନକ ଲାଗି। କାରଣ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ରହିପାରନ୍ତିନି, କହିବେ ପ୍ରଭୁ ରାଜରାଜେଶ୍ୱର ବେଶ ହେଲେଣି, ଆଉ ମୁଁ କଣ ଏମିତି ସେମିତି ରହିବି? ତେଣୁ ମହାଜନ ସେବକମାନେ ସ୍ୱତନ୍ତ୍ର ପଟୁଆର ଭିତରେ ମହାଲକ୍ଷ୍ମୀକି ବିଜେ କରି ପାଲିଙ୍କିରେ, ତାଙ୍କର ସ୍ୱଯାନ ପାଲିଙ୍କି ରହିଛି, ସିଏ ମଧ୍ୟ ହେଉଛନ୍ତି ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇ ବନକ ଲାଗି ଏଇ ବଡ଼ ସୁନ୍ଦର ଭାବରେ ଗୋଟେ ଅପୂର୍ବ ହେଉଛନ୍ତି ଆଜି ଶ୍ରୀମନ୍ଦିର ସତେକି ଉଛୁଳୁଛି।
ମହାଲକ୍ଷ୍ମୀ ମଧ୍ୟ ଆଜି ସୁବର୍ଣ୍ଣ ବେଶରେ ବିଭୂଷିତ।
ନିଶ୍ଚିତ ଭାବରେ, କାରଣ ସିଏ ହେଉଛନ୍ତି ଶୃଙ୍ଗାର ହେବେ, କାରଣ ବଡ଼ ବିଚିତ୍ର ବେଶ ସିଏ। ଆଉ ମହାଲକ୍ଷ୍ମୀକି ଆଜି ଚାହିଁଦେଲେ ବୋଧ ହୁଏ ଆମର ସେଭଳି ଶକ୍ତି ନାହିଁ ଯେ ଆମେ ତାଙ୍କୁ ଚାହିଁକିରି ରହିପାରିବା। କେବଳ ଅଳ୍ପ ଟିକିଏ ତାଙ୍କର ଯଦି କୃପା ହେଇଯାଏ।
ଅଭିଷିକ୍ତ ସମୟରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ହନୁମାନ ସମସ୍ତେ ଉପସ୍ଥିତ ରହିବେ। ସେଇ ପରିକଳ୍ପନାଟି କିଭଳି ଭାବେ କରାଯାଇଛି?
ନିଶ୍ଚିତ ଭାବରେ ଆମର ବୃହତ ରଘୁନାଥ ବେଶରେ ଏମାନେ ଗବାକ୍ଷ ଗୟଳ ଠାରୁ ଆରମ୍ଭ କରି ସମସ୍ତେ ଥାଆନ୍ତି, କିନ୍ତୁ ଆଜିର କେବଳ ବ୍ୟବସ୍ଥା ଭିତରେ ହଉଛନ୍ତି ଯିଏକି ହନୁମାନ ରହିବେ ଏବଂ ହଉଛନ୍ତି ଲକ୍ଷ୍ମଣ ରହିବେ।
ଭଣ୍ଡାର ମେକାପ ହନୁମାନ ବେଶରେ,
ଭଣ୍ଡାର ମେକାପ, କାରଣ ସେ ମହାପ୍ରଭୁଙ୍କର ଯେହେତୁ ସୁବର୍ଣ୍ଣର ଦାୟିତ୍ୱରେ, ତେଣୁ ଆଜି ପ୍ରତିନିଧିତ୍ୱ କରିବେ ହନୁମାନ ହେଇକିରି ଏବଂ ଦଣ୍ଡଛତ୍ରର ମୂଳ ଭାଗକୁ ଧରିଥିବେ। କହିବେ କେମିତି ହଉଛି ପ୍ରଭୁଙ୍କର ଯାହାକି ସେବାରେ ହଉଛନ୍ତି ଏପଟ ସେପଟ ହୁଏ ନାହିଁ।
ଭିତରଚ ମହାପାତ୍ର
ଏବଂ ଭିତରଛୁ ମହାପାତ୍ର ଯାହା ଆପଣ କହିଲେ, ସେ ସିଂହାସନ ଉପରେ ଥାନ୍ତି ଦଣ୍ଡଛତ୍ରକୁ ଧରି ଲକ୍ଷ୍ମଣ ଭାବରେ, ଶେଷନାଗ ଅନନ୍ତ ଯିଏକି ଲକ୍ଷ୍ମଣ ଭାବରେ ଆଜି ପ୍ରତିନିଧିତ୍ୱ କରନ୍ତି। ତେଣୁ ଏଇ ଯୋଉ ଅପୂର୍ବ ପ୍ରକାର ବ୍ୟବସ୍ଥା ବୋଧହୁଏ ଆଉ ଭାରତବର୍ଷର କୌଣସି ମନ୍ଦିରରେ ନାହିଁ।
ନିଶ୍ଚିତ। ସେଇଥିପାଇଁ ତ କୁହାଯାଇଥାଏ ଚାରିଧାମର ଅନ୍ୟତମ ଧାମ ଶ୍ରୀ ଜଗନ୍ନାଥ ଧାମ ଅନ୍ନକ୍ଷେତ୍ର। ମହାପ୍ରଭୁଙ୍କର ଯେଉଁ ତ୍ରେତୟା ଯୁଗର ସେଇ ସ୍ମୃତିକୁ ବହନ କରି ଆଜି ମହାପ୍ରଭୁ ଶ୍ରୀରାମଙ୍କ ବେଶରେ ଧନୁ ତୀର ଧରିଥିବେ, ଫୁଲର ଧନୁଶର ଫୁଲର ତୀର ଧରି ସୁବର୍ଣ୍ଣ ବେଶ, ଚାରିଥର ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି।
ସୁବର୍ଣ୍ଣ ବେଶ, ଚାରିଥର ବର୍ଷକୁ ଚାରିଥର ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ।
ବିଜୟା ଦଶମୀ
ତା ଭିତରୁ ଆଜି ହେଉଛି ଗୋଟିଏ ଦିନ ପୁଷ୍ୟାଭିଷେକ ନୀତି ମହାପ୍ରଭୁଙ୍କର କରାଯିବ ଏବଂ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।